କ'ଣ ମିସ୍ତ୍ରୀ, ତମେ କାମ କରିଗଲ, ପଇସା ନେଇଗଲ, ଏଠି ଆମର ମଟରରେ ପାଣି ବୋହୁଛି, ଘରେ ପାଣି ବୋହୁଛି। ଯଦି ଜିଆଇରେ କାମ କରିବାକୁ ଚାହୁଁଛନ୍ତି ତ ଜିଆଇଟା ହେଲା ମଜବୁତ। ଏ ମଟର ଖୋଲା ହେବ, ଏଇଠୁ ଖୋଲା ହେଇଯିବ, ଏଠି ଖୋଲା ହେଇଯିବ, ମଟରଟା ପଳେଇଲା। ଯଦି ପ୍ଲାଷ୍ଟିକ୍ ଦେବା ଆମେ, ଏଠି ପ୍ଲାଷ୍ଟିକ୍ ଏସବୁ ପାଇପ୍, ପ୍ଲାଷ୍ଟିକ୍ ପାଇପ୍ ଖୋଲା ତଡ଼ା ବନ୍ଧାବନ୍ଧି ହେଲେ ସବୁ ଭାଙ୍ଗିଯିବ। ସେଥି
ଫିଟିଙ୍ଗ ଭିତରେ ଟିକେ ଅଠା ଦେଇଦେବି। ଯଦି ସୂତା କଟିଯିବ, ପାଣି ବି ଲିକ୍ ହେବନି, କାହିଁକିନା ଅଠାଟାକୁ ବାନ୍ଧିକି ରଖିବ।
ଜୟ ଜଗନ୍ନାଥ। ବିଜୟ ପ୍ଲମ୍ବର ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ବିଜୟ, ପାଣି ପାଇପ୍ କାମ କରେ। ଆଜି କାମ ଅଛି, ଟୁଲୁ ପମ୍ପ ଅଛି 1 HP କମ୍ପଟନ୍ର। ଚାଲନ୍ତୁ, କେମିତି ମୁଁ ମୋଟର କନେକ୍ସନ୍ କରୁଛି ସେ ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ଆଉ ଯଦି ଭିଡ଼ିଓ ଦେଖିବାକୁ ଚାହିଁବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏଇଟା ଅଛି ଆମର କମ୍ପଟନ୍।
ଏ ମଟରଟା ଅଛି 1 HPର SWJ, ମାନେ ସେଲୋ ୱେଲ୍ ଜେଟ୍ ପମ୍ପ। ଏଇଟା 6 ତାଲାକୁ ପାଣି ଉଠେଇବ।
ଏଇଟା ହେଉଛି ସବମର୍ସିବଲ୍ ଲାଇନ୍ ପମ୍ପ। ଏଇଟା ହେଉଛି ଆମର ମ୍ୟୁନିସିପାଲିଟି ଲାଇନ୍, ଏଇଟାରେ ପାଣି ଆସିବ। ଏଇ ଯେଉଁ ପଏଣ୍ଟଟା ଦେଇଛି ଟାଙ୍କିକି, ଏଇଠୁ କାଟିକି ଜଏନ୍ କରି। ଚାଲନ୍ତୁ, କେମିତି କାମ କରୁଛି ଆପଣଙ୍କ ସହ ସେୟାର କରୁଛି, ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ମଟରକୁ ସେଟିଂ କରିଦେଇଛି, ମାନେ ତା ତଳେ ଦେଇଦେଇଛି ଗୋଟେ ଟାଇଲ୍ସ କଡ଼ପା ଦେଇଦେଇଛି। ଆଉ ମୁଁ ସବୁ ଜିଆଇରେ ଫିଟିଙ୍ଗ କରିବି। ଏସବୁ ଜିଆଇ ଫିଟିଙ୍ଗ ଅଛି, ଜିଆଇ ଲଗେଇବି। ଜିଆଇ ଫିଟିଙ୍ଗ ମୁଁ କାହିଁକି ଲଗାଉଛି, ମୁଁ ଆପଣଙ୍କୁ ପଛରେ ଭିଡ଼ିଓରେ ଲାଷ୍ଟରେ କହିବି। ରାତି ହେଇଗଲାଣି, ସେଥିପାଇଁ ମୁଁ ବଲ୍ ଲଗେଇକି କାମ କରୁଛି। ଅଲଗା କିଛି କାମ ହେଉଥିଲା, ସେଥିପାଇଁ ମଟର କାମଟା ରଖିଦେଲି ରାତି ପାଇଁ। ଚାଲନ୍ତୁ ଫିଟିଙ୍ଗ କରିବା। ବର୍ତ୍ତମାନ ମୁଁ ଏବେ ଫିଟିଙ୍ଗ ପ୍ରୋଭିଜନ୍ ଟାଇଟ୍ କରିଦେଇଛି। ଟି ଦେଇଛି, ୟୁନିୟନ୍ ଦେଇଛି, ଆଉ ଜିଆଇ 4 ଇଞ୍ଚିଆ ଗୋଟେ, 3 ଇଞ୍ଚିଆ ଗୋଟେ। ତ ମୁଁ ଏଇଟୁକୁରେ ଏବେ ମାପ ନେବି। ଏଇଟା PVC ଦେଲେ ଚଳିବ, କିନ୍ତୁ ମେନ୍ ହେଲା ଜିଆଇ। ଜିଆଇ ମଟର ଯେତେବେଳେ ଖରାପ ହେବ, ପ୍ରୋବ୍ଲେମ୍ ହେବ, ତ ଆରାମରେ ଏଇଠୁ ଆମେ ଜିଆଇଟା ଖୋଲିକି ମଟରଟା ଉଠେଇ ନେଇ ବାହାରି ପଳେଇବା। PVC ଦେଲେ ବାର ବାର ଖୋଲା ବନ୍ଧା ହେଲେ PVCର ଥ୍ରେଡ଼ ଖରାପ ହେଇଯାଉଛି, ପ୍ଲସ୍ ଭାଙ୍ଗି ଯାଉଛି। ତେଣୁକରି ରିପେୟାରିଂ ଦୋକାନରେ ବି ସଜାଡ଼ିବାକୁ ଗଲେ ବାଡ଼ାବାଡ଼ିରେ କିଛି ହେବାର ନାହିଁ। ସେଥିପାଇଁ ମଟର ପାଖରେ ସବୁବେଳେ ଜିଆଇ ଫିଟିଙ୍ଗ ଲଗାଏ।
ଗୋଟେ ପଟ ଚୁଡ଼ି ହେବ ଆଉ ଗୋଟେ ପଟ ଅଠାରେ ପୁସ୍ ହେବ, ସେଥିପାଇଁ ମୁଁ ରାଚେଟ୍ ଡାଇରେ ଥ୍ରେଡ଼ କରିଦେଉଛି। ଆଉ ମୁଁ ଚାହିଁଥିଲେ MTM ବି ମଗେଇ ପାରିଥାନ୍ତି। MTM ମଗେଇଲେ ମାଲିକର ଖର୍ଚ୍ଚ ହେବ, ତେଣୁକରି ମୁଁ ଖର୍ଚ୍ଚରେ କାହାକୁ ପକାଏନି। ଆଗେ ହ୍ୟାଣ୍ଡେଲ୍ ବାଲା ଡାଇ ଆସୁଥିଲା, ଥରକୁ ଦୁଇଥର ତିନିଥର ଆମେ କାଟୁଥିଲେ ଚୁଡ଼ି, ସେଇଟାକୁ ଆମେ ମଣ୍ଡା ଡାଇ କହୁଥିଲୁ, ହ୍ୟାଣ୍ଡେଲ୍ ବାଲା। ତ ବର୍ତ୍ତମାନ ରାଚେଟ୍ ଡାଇରେ ଜଲ୍ଦି ଟିକେ ହେଇଯାଉଛି। ଆଉ ତ ବର୍ତ୍ତମାନ ଆମର ଚୁଡ଼ି ଗୋଟେ ହେଇଗଲା, ତ ଏଇଥିରେ ଗୋଟେ ଫାଳ ୟୁନିୟନ୍ ଚଢ଼ିବ।
ପ୍ଲାଷ୍ଟିକ୍ ପାଇପ୍ ଇଏ, ପତଳା ସୂତା ଦେବି ହାଲକା। ଆଗେ ଅଠା ଦେଲି, ତାପରେ ସୂତା ଦେଲି, ପୁଣି ଅଠା ଦେଲି। ଫିଟିଙ୍ଗ ଭିତରେ ଟିକେ ଅଠା ଦେଇଦେବି। ଯଦି ସୂତା କଟିଯିବ, ପାଣି ବି ଲିକ୍ ହେବନି, କାହିଁକିନା ଅଠାଟାକୁ ବାନ୍ଧିକି ରଖିବ। ମୋର ମାପ ନେଇଥିଲି 6 ଇଞ୍ଚ। ଏଇଟା ଗୋଟେ ପଟ ଚୁଡ଼ି କଲି, ଗୋଟେ ପଟ ହେଲା ପୁସ୍ ହେବ। ମୁଁ ଚୁଡ଼ି କରି ଟାଇଟ୍ କରିଦେଇଛି, ବାକି ଯାହା ରହିଲା ମୁଁ ତାକୁ ପୁସ୍ କରିବି। ତା ପୂର୍ବରୁ ରଫ୍ କରିଦେବୁ ଆରିରେ। ଆରିରେ ରଫ୍ କରିଦେଲେ ଅଠାଟା ଭଲ ଭାବେ ଧରିବ। ମୁଁ ଆଗରୁ ବି ବହୁତ ଭିଡ଼ିଓ କରିକି ଦେଖେଇଛି। ଯଦି ନ ଦେଖିଥାନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନିଶ୍ଚୟ ଦେଖିବେ। ଦେଖିପାରୁଥିବେ ଆଂଶ କେମିତି ହେଇଗଲା, ଟିକେ ପ୍ଲେନ୍ ହେଇଗଲା। ଏଇଟା କ'ଣ ଦେଖିପାରୁଥିବେ ଖଦଡ଼ିଆ। ଯଦି ଅଠା ମାରି ଆମେ ଫିଟିଙ୍ଗରେ ପୁସ୍ ମାରିବା, ଅଠା ମାରି ପୁସ୍ ମାରିବା, ଅଠାଟା ପୋଛି ହେଇଯିବ ଏଇ ଧାଡ଼ରେ। ବର୍ତ୍ତମାନ ଏବେ କ'ଣ ହେବ, ଏଇନେ ଆଂଶଟା କରିଦେଲି, ଆଉ ଅଠାଟା ପୁସ୍ ହେବନି, ଫିଟିଙ୍ଗ ପଶିଗଲା, ଆରାମରେ ପୁସ୍ ହେବ। ବର୍ତ୍ତମାନ ମୁଁ ଏ ଟୁକୁରାଟା ରଖିଦେଲି, ମୋର ସିଧା ଜଣା ପଡ଼ିଗଲା କେତେ ପାଇପ୍ କଟା ହେବ। ମୁଁ ସେଇ ଅନୁସାରେ ଦାଗ ଦେଇ ପାଇପ୍ଟା କାଟିବି। ପାଇପ୍ଟା ମୋର ଏତିକି ଏବେ କଟା ହେବ। ତ ଚାଲନ୍ତୁ, ମୁଁ ଏବେ କାଟି ଦେଉଛି। ପାଇପ୍ କଟିଗଲା। ଏବେ ଟିକେ ଆରିରେ ରଫ୍ କରିଦେବି। ପୁସ୍ କରିଦେ। UPVC କାମ ଅଠା ପୁରା ବଢ଼ିଆ ଭାବରେ ଲଗେଇବେ। ଥରେ ଲିକେଜ୍ ହେଇଗଲେ ମାନେ ସଇଲା। ଏଇଟା GI ହେଇଛି ଯେ ଏଇଭଳିଆ GI ହେଇଛି, ଲିକେଜ୍ ହେଲେ ଆମେ ତାକୁ ଖୋଲିକି ଟାଇଟ୍ ମାରିପାରିବା। UPVC ମାନେ ଭଲ ଭାବରେ ଅଠା ନ ମାରିଲେ ସେ ଲିକେଜ୍ ହେବ। ଆଉ ଏଇଟା ଅଠା ମାରିଦେଲି। ଠିକ୍ ଅଛି, ଆମର ଏଲ୍ବୋ ପୁସ୍ ହେଇଗଲା। ବର୍ତ୍ତମାନ ମୁଁ ଏ ଟୁକୁରାଟା ପୁସ୍ କରିବି।
ଭିଡ଼ିଓଟିକୁ ଅଧାରୁ ଛାଡ଼ିକି ଯାଆନ୍ତୁନି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆପଣ ଯଦି ଫୁଲ୍ ଦେଖିବେ, ନିଜେ ବି ଆପଣ ଘରେ ନିଜେ ମୋଟର କନେକ୍ସନ୍ କରିପାରିବେ ନୂଆ ମୋଟର କିଣି ଆଣି।
ମୁଁ ଆରିରେ ରଫ୍ କରିଦେଇଥିଲି। ଆରିରେ ରଫ୍ କରିଦେଲେ କ'ଣ, ଅଠାଟା ପ୍ଲାଷ୍ଟିକ୍ ଜିନିଷ, ଅଠାଟା ଭଲ ଭାବରେ ଧରିବ। ଯେମିତି ସାଇକେଲ ଆମର ପ୍ୟାଚ୍ ପକେଇଲେ ସାଇକେଲ ବାଲା ରଫ୍ କରୁଛି, ବାଇକ୍ ପଙ୍କଚର୍ ହେଇଗଲେ ରଫ୍ କରୁଛି, ସେଇ ଟାଇପ୍ର ଇଏ ଜିନିଷ ପ୍ଲାଷ୍ଟିକ୍ ଜିନିଷ ଟିକେ ରଫ୍ କରିଦେଲେ ଅଠାଟା ଭଲ ଭାବରେ ଧରିବ। ବର୍ତ୍ତମାନ ମୁଁ ଏଇଟା ପୁସ୍ କରିଦେବି। ଏଇଟା ଅଠା ଟିକେ ଦେଇଦେଲି, ପ୍ଲମ୍ବର ଅଠା। ୱାସରଟା ଲଗେଇଦେଲେ ଆଉ ୱାସର ଆଉ ହଲଚଲ ହେବନି। ଅଠାଟା ତାକୁ କାମୁଡ଼ି ଦେଲେ ଆଉ ଅଠାଟା ୱାସର କୁଆଡ଼େ ଯିବାର ନାହିଁ। ତ ମୋଟରଟା ମୁଁ ସେଟିଂ କରିବି ଏବେ। ଥାଉ।
ଏଇଟା ରବରର ଲକ୍ ଅଛି, କାହିଁକିନା ମୋଟର ଭିତରେ ଯେଉଁ ଲିକ୍ୱିଡ଼ ଅଛି ସେ ବାହାରି ନଯିବ ବୋଲି ସେଥିପାଇଁ ଆସିଥାଏ ତା ଲକ୍ଟା।
ବନ୍ଦ କରିଦେ। ଏ ଭିତରେ ଗୋଟେ ରବର ପର୍ଦ୍ଦା ଟାଇପ୍ର ମୁଁ ତାକୁ କାଟିଦେଲି। ଏବେ ବର୍ତ୍ତମାନ ମୁଁ ତାକୁ ସକ୍ସନ୍ ଲାଇନ୍ ହେଇଗଲା, ଟାଣିବ ପାଣି। ଏଇଟା ହେଲା ଫୋପାଡ଼ିବ, ଫୋପାଡ଼ିବ ଯେଉଁଟା ମୁଁ ଏଇଟା କହିଥିଲି ନା, ଏଇଟା ସବମର୍ସିବଲ୍ ପମ୍ପ ଲାଇନ୍ ଅଛି। ଏଇଟା ଯାଇଛି ଟାଙ୍କିକି। ଏଇଠି ଗୋଟିଏ ଲାଇନ୍ କନେକ୍ସନ୍ ହେବ। ଏ ଲାଇନ୍ରେ ଗୋଟେ ଚାବି ରହିବ, ଏ ଲାଇନ୍ରେ ଗୋଟେ ଚାବି ରହିବ। ଯେତେବେଳେ ଏ ଚାବିଟା ଆମେ ବନ୍ଦ କରିବା, ସେତେବେଳେ ଏପଟ ଖୋଲା ରଖିବା, ଏ ମୋଟର ପାଣି ଫୋପାଡ଼ିବ। ଯେତେବେଳେ ଏ ମୋଟର ଚାବି ବନ୍ଦ କରିଦେବା, ସେ ମୋଟର ଚାବି ଖୋଲିଦେଲେ ସେ ମୋଟର ତାର ପାଇପ୍ ଲାଇନ୍ରେ ପାଣି ଚାଲିବ। ମୁଁ ଏଇଗୁଡ଼ା ସବୁ ମନେଇ ଦେଉଛି, ଏରା ଚଢ଼ୁନି। ଗୋଟା ଗୋଟା ସର୍ଟ ପିସ୍ ହେଉଛି, ଅର୍ଡ଼ିନାରୀ ସର୍ଟ ପିସ୍ ଗୁଡ଼ା। ଭଲ ସର୍ଟ ପିସ୍ ହେଲେ, ହେଭି ସର୍ଟ ପିସ୍, ଭଲ ଥ୍ରେଡ଼ ଚୁଡ଼ିଟା ଟାଣି ନଅନ୍ତା। ଏଇଟା ଜବରଦସ୍ତ ହେଉଛି, ଦେଖିପାରୁଥିବେ କେତେ ଟାଇଟ୍ ହେଉଛି, ଯାଉନି। ଏବେ GI ଫିଟିଙ୍ଗ ଲଗେଇଲା ବେଳେ ଭଲ କି ହେଭି ସର୍ଟ ପିସ୍ ଆଣିଲେ ଭଲ, ଚଢ଼ୁନି।
ମୁଁ ଏବେ ମନେଇ ଦେଉଛି, ତାପରେ ଟାଇଟ୍ ଦେବି। କେତେ ସୂତା ରହିବ? ଏଇଟା ଟିକେ ଅଛି, ମୁଁ ଆକୁ ଏଇଟାକୁ ସୂତା ମାରି ଟାଇଟ୍ ଦେଇଦେବି। ଏଇଟା ଟିକେ ଭଲ ଅଛି।
ଏଇଟା ତ ଚଢ଼ୁନି। ଏଇଟା ଦେଖିବା ଫିଟିଙ୍ଗ ଚଢ଼ୁଛି କି କ'ଣ। ଫିଟିଙ୍ଗ ବି ନେଉନି, କେମିତି ଯାଉଛି। ଏଇଥିରେ ସୂତା ରହିବ, ସୂତା ଛିଣ୍ଡିଯିବ, ସବୁ କଟିଯିବ। ଏଇ ଟାଇଟ୍, ବହୁତ ଟାଇଟ୍ ହେଇଯାଉଛି। ତାପରେ GI ଲଗେଇଲା ବେଳେ ହେଭି ଫିଟିଙ୍ଗ ଆଣିବେ, ଏହା ସବୁ ଲୋକାଲ୍ ଫିଟିଙ୍ଗ।
ଠିକ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଏଇଟା ଟାଇଟ୍ କରି ଦେଖାଉଛି କେଉଁଟା ଭଲ ଚଳୁଛି।
ଏଇ ଫିଟିଙ୍ଗଟା ଟିକେ ଗଲା, ମୁଁ ଏଇଟା ସେଥିପାଇଁ ଏଇଟା ଟାଇଟ୍ ଦେଇଦେଉଛି। ଜିଆଇ ଫିଟିଙ୍ଗ ଆଉ ଓରିଜିନାଲ୍ ଜିଆଇ ନାହିଁ, ସବୁ ଡୁପ୍ଲିକେଟ୍। ଏମିତି ଅଳ୍ପ ଖର୍ଚ୍ଚରେ ଅଧିକ ଇନକମ୍ କରିବେ। ଆଉ ଜିଆଇ ଭଲ ଫିଟିଙ୍ଗ ଆସୁନି, ଆଉଛି ବହୁତ କମ୍। କିନ୍ତୁ ମୋ ମତରେ ମଟର ଜାଗାରେ ଜିଆଇଟା ଲଗେଇବା ଭଲ। ମିସ୍ତ୍ରୀମାନେ ଜିଆଇ ୟୁଜ୍ କରୁନାହାନ୍ତି ବୋଲି ଏ ଦୋକାନୀମାନେ ଜିଆଇ ଆଣୁନାହାନ୍ତି। ଆମେ ଯଦି ଜିଆଇ ମାଗୁଛୁ, କହୁଛନ୍ତି ତମେ କ'ଣ ଜିଆଇ ଫିଟିଙ୍ଗ ଖୋଜୁଛ, ମିସ୍ତ୍ରୀମାନେ କେହି ନେଉନାହାନ୍ତି ଜିଆଇ ଫିଟିଙ୍ଗ, ସବୁ ପିଭିସିରେ କାମ କରୁଛନ୍ତି। ମୁଁ କହିଲି ନାଇଁ, ମଟରଟା ହେଲା ଆମର ଜିଆଇଟା ଠିକ୍, କାହିଁକିନା ମଟର ଯେତେବେଳେ ଖୋଲା ବନ୍ଧା ହେବ, ସେତେବେଳେ ପ୍ଲାଷ୍ଟିକ୍ ପାଇପ୍ ଭାଙ୍ଗି ଯାଉଛି, ଅସୁବିଧା ହେଉଛି। ସେଥିପାଇଁ ଆମେ ଜିଆଇ ମୁଁ ଲଗାଏ। ଦେଖନ୍ତୁ, ଏଇଟା ମୁଁ ଏବେ ଟାଇଟ୍ ଦେଇଦେଉଛି। ସବୁ କାମରେ ସବୁ କ୍ଷେତ୍ରରେ ମିଟିଂ ହୁଏ। ମିଟିଂ ହେଉଛି କ'ଣ ପାଇଁ ନା, ମିସ୍ତ୍ରୀମାନଙ୍କୁ ଡକାନ୍ତି ମିଟିଂରେ କମ୍ପାନୀମାନେ, ଅସୁବିଧା କ'ଣ ହେଉଛି କୁହ ଆମକୁ, ଆମେ ସେଇ ଅନୁସାରେ ଦେବୁ। କିନ୍ତୁ ପ୍ରାୟ ମିସ୍ତ୍ରୀମାନେ ଯାଆନ୍ତି ଖାଲି ଖାଇବା ଚକରେ, ପିଇବା ଚକରେ, ଖାଇ ପିଇ ଦେଇ ଆସିକି ଗିଫ୍ଟ ନେଇ ପଳେଇ ଆସିବେ, କମ୍ପାନୀକି ଜଣେଇବେନି କିଛି। କମ୍ପାନୀ ଯାହା କହିଲା ଖାଲି ହଁ ହଁ ମାରିଦେବେ।
ମୋର ମିସ୍ତ୍ରୀ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଦେହକୁ ନେବେନି, କାହିଁକିନା ମୁଁ ବି ଜଣେ ଗୋଟେ ମିସ୍ତ୍ରୀ ଭାଇ। ଯାହା ଘଟୁଛି ମୁଁ ସେଇଆ କହିଛି, ଆଉ ମାଲିକମାନଙ୍କୁ ବି କହିଛି, କାହିଁକିନା ବହୁତ ମାଲିକ ଅଛନ୍ତି, ମିସ୍ତ୍ରୀ ଏଇ ଜିନିଷ ଲଗେଇଦିଅ, କାମ କରିଦିଅ, ଆଉ କାହିଁ କିଣିକି ଆଣିବା। ମାଲିକମାନେ ବି ପ୍ରାୟ ଜିନିଷ କିଣିବାକୁ ନାରାଜ ହୁଅନ୍ତି, ଆଉ ମିସ୍ତ୍ରୀ କ'ଣ କରିବେ, ବାଧ୍ୟ ହେଇକି ଲଗାନ୍ତି। ଆଉ ମୁଁ ଉଭୟଙ୍କୁ କହିଛି, ମାଲିକକୁ ମିସ୍ତ୍ରୀକି, ତ ଦୟାକରି କ୍ଷମା କରିଦେବେ, କାହିଁକିନା ମୁଁ ବି ଜଣେ ମିସ୍ତ୍ରୀ ଭାଇ।
ଟାଇଟ୍ ଦେଇଦେଲି। ସେଥିପାଇଁ ସର୍ଟ ପିସ୍ଟା ଦେଖୁଛି ସିଧାଟା, ସିଧାଟା ଦେଖିଲେ ଆମକୁ ଜଣାପଡ଼ିବ। ଅଠା ଗୁଡ଼ା ପୋଛିଦେବା। ଏଇଟା ସୂତା କଟିଲାନି, ଯେଉଁଠି ସୂତା କଟିବ ଏଇଭଳିଆ ଜିନିଷ ଆସିଯିବ। ଏଇଟା ସୂତା କଟିଯାଇଛି, ଏଇଟା ସୂତା କଟିଲାନି। ମୁଁ ସବୁ ତିନି ଚାରିଟା ଏଠି ସର୍ଟ ପିସ୍ ଅଛି, ମୁଁ ଦେଖେଇକି ଟାଇଟ୍ କଲି, ଯେଉଁଟା ଭଲ ହେଲା ମୁଁ ଟାଇଟ୍ ଦେଲି। ଏଇଟା ସୂତା କଟିଯାଇଛି। ଚାଲନ୍ତୁ, ମଟର ହେଇଗଲା। ଏବେ ବର୍ତ୍ତମାନ ଏଠି ଗୋଟେ ମୁଁ ଚାବି ଭଲ ଭଲ ଦେବି, ତାପରେ ଏ ଲାଇନ୍ ଏଠି ମିଳେଇବି। ତାପରେ ଏଇଟା ହେଉଛି ସବମର୍ସିବଲ୍ ଲାଇନ୍, ଏଠି ଗୋଟେ ଚାବି ରହିବ, କାମ ହେବ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କାମ କରିକି।
ଏ କଣା ବାହାରିଲା, ସେଥିପାଇଁ ମୁଁ ଜିଆଇ କାହିଁ କହୁଛି, ଜିଆଇ ଫିଟିଙ୍ଗ ହେଲା ହେଭି ଜିନିଷ ଆଣିବେ। ଦେଖୁଛନ୍ତି, ପୁରା ଫୁଟା କଣା ବାହାରିଲା, ହେଇ କଣା ବାହାରିଲା। ଏଠି ପାଣି ଲିକେଜ୍ ହେବ ନା ନାହିଁ? ନା କ'ଣ ମିସ୍ତ୍ରୀ କାମ କରିଦେଇ ପଳେଇବ, ମାଲିକ କ'ଣ ମିସ୍ତ୍ରୀ ତମେ କାମ କରିଗଲ, ପଇସା ନେଇଗଲ, ଏଠି ଆମର ମଟରରେ ପାଣି ବହୁଛି, ଘରେ ପାଣି ବହୁଛି। ସେଥିପାଇଁ ମିସ୍ତ୍ରୀ ଦୋଷ ଦେବାଟି ଠିକ୍ ନୁହଁ। ମାଲିକମାନେ ଆଗେ ଭଲ ଜିନିଷ ଆଣିବା ଦରକାର, ତାହେଲେ କାମଟା ଭଲ ହେବ। ଯେକୌଣସି ମିସ୍ତ୍ରୀ ହୁଅନ୍ତୁ, ମିସ୍ତ୍ରୀ କଦାପି ଚାହିଁବେନି କାମ ଖରାପ କରିବାକୁ। ମିସ୍ତ୍ରୀ ସବୁବେଳେ ଚାହିଁବେ କାମଟା ଭଲ କଲେ ମୋତେ ଆଗାମୀ ଦିନରେ ଆଉ ଗୋଟେ କାମ ମିଳିବ। ଦେଖୁଛନ୍ତି କେତେ ଫୁଟା ଅଛି ଏଠି, ଏଠି ପାଣି ରହିବ ନା ବାହାରିବ? ସେଥିପାଇଁ ମୁଁ କହେ ଏଇଟାକୁ ଥରକୁ ଦୁଇଥର ତିନିଥର ଚଢ଼େଇକି ତାପରେ ଏଇଟା ଟାଇଟ୍ ଦେଲି। ଜିଆଇ ଫିଟିଙ୍ଗ ବହୁତ ଖରାପ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଭଲ ଜିନିଷ ଆଣି ଲଗାନ୍ତୁ ଯଦି ଜିଆଇରେ କାମ କରିବାକୁ ଚାହୁଁଛନ୍ତି। ତ ଜିଆଇଟା ହେଲା ମଜବୁତ। ଯଦି ମଟର ଖୋଲା ହେବ, ଏଇଠୁ ଖୋଲା ହେଇଯିବ, ଏଠି ଖୋଲା ହେଇଯିବ, ମଟରଟା ପଳେଇଲା। ଯଦି ପ୍ଲାଷ୍ଟିକ୍ ଦେବା ଆମେ ଏଠି ପ୍ଲାଷ୍ଟିକ୍, ଏସବୁ ପାଇପ୍ ପ୍ଲାଷ୍ଟିକ୍ ପାଇପ୍ ଖୋଲା ତଳା ବନ୍ଧା ବନ୍ଧି ହେଲେ ସବୁ ଭାଙ୍ଗିଯିବ। ସେଥିପାଇଁ ମୁଁ ଜିଆଇ ଦେବା କଥା। ଜିଆଇ ବି ଦେଖୁନାହାନ୍ତି ଫୁଟା ହେଉଛି, ଜିଆଇ ବି ଲଗାନ୍ତୁ, ପୁଣି ଭଲ ଦେଖିକି ଲଗାନ୍ତୁ।
ଏଇଟା ଫୁଟାଟା ୟୁନିୟନ୍ ଥିଲା, ମୁଁ ତାକୁ ବଦଳେଇ ଦେଲି, ଚେଞ୍ଜ କରିଦେଲି, ଏଇଟା ଭଲ ୟୁନିୟନ୍ ଦେଲି। ଏ ପାଣି ବହିବ, ଏଠୁ ମାଲିକ ମାନେ ପଇସା ଦେବେନି।
ମିସ୍ତ୍ରୀର କଥା ଦେବେ, କହିବେ ମିସ୍ତ୍ରୀ କ'ଣ କାମ କଲ, ଆମର ପାଣି ବହୁଛି, ତମେ ଆସି ଠିକ୍ କର। ମିସ୍ତ୍ରୀ ଯାଇଥିବ ଆଉ କେଉଁଠି କାମକୁ, ଦେଖିବାକୁ ମିସ୍ତ୍ରୀ ଦୌଡ଼ିକି ଆସିବ। ସେଥିପାଇଁ ଦେଖିକି କାମ କରିବାଟା ଭଲ ଜିଆଇ ଫିଟିଂରେ।
ଟାଇମ୍ ଲାଗୁ, କିନ୍ତୁ ଜିଆଇଟା ଠିକ୍, କିନ୍ତୁ ଜିଆଇ ଫିଟିଂଟା ଦେଖି କରିବାଟା ହିଁ ଭଲ ଆହୁରି। ଚାଲନ୍ତୁ, ମୁଁ ଏବେ ଟାଇଟ୍ ଦେଇଦେଉଛି, ନହେଲେ ଭିଡ଼ିଓଟା ବେଶୀ ଦେଖେଇଲେ ବହୁତ ଟାଇମ୍ ଲାଗିବ।
ଭଲ ଭାବେ ଟାଇଟ୍ ହେଇଗଲା ଆମର।
ଯେଉଁ ଅଠା ଗୁଡ଼ା ଯେଉଁ ଟାଇଟ୍ ହେଲା ବାହାରିଲା, ମୁଁ ତାକୁ ପୋଛିଦେଲି ହାତରେ। ହାତରେ ପୋଛିଦେଲେ ଗୋଟା ସୁନ୍ଦର ଦେଖାଯିବ, ନହେଲେ ଅସିନିଆ ଦେଖାଯିବ, ଯେମିତି ବାହାରି ବାହାରି ରହିବ। ହାତଟା ଏମିତି ପୋଛିଦେଲେ ସୁନ୍ଦର ଦେଖାଯିବ, ଏଇ ଚିକିଣିଆ ଦେଖାଗଲା ଜିନିଷଟା। ଚାଲନ୍ତୁ, ମୁଁ ଏଠି ଏବେ ଗୋଟା ଇଞ୍ଚିକିଆ ଭଲ ଭଲ ଦେବି, ତାପରେ ଲାଇନ୍ଟା ଆ ଦେହରେ ମିଳେଇ ପାଇପ୍ରେ। ମୁଁ ବର୍ତ୍ତମାନ ଏବେ ଏଇଟା ଚୁଡ଼ି କାଟିଦେଲି। ହାଲକା ଟିକେ ଏମିତି ପୁସ୍ କରିକି ଟିକେ ବୁଲେଇ ଦେଲେ ଅଠାଟା ଚାରିପଟେ ହେଇଯିବ। ଚାବିଟାକୁ ଅଠା ପୁସ୍ କଲା ପରେ ଚାବିଟାକୁ ଟିକେ ଅନ୍ ଅଫ୍ ଏମିତି କରିବେ, ନହେଲେ ଅଠା ସେଟିଂ ହେଇଗଲେ ଆଉ ଚାବି ଚାଲିବନି। ଏମିତି ଅଠା ସେଟିଂ ହେଇଗଲେ ଆଉ ହଲିବନି ଚାବି, ଆଉ କାମ କରିବନି, ଖରାପ ହେଇଯିବ। ସେଥିପାଇଁ ଅଠାଟା ମରା ହେଇଗଲା ପରେ ଚାବିଟାକୁ ଟିକେ ଅନ୍ ଅଫ୍ ଏମିତି କରିଦେଲେ ଆଉ ଅଠା ସେଟିଂ ନେବନି। ବର୍ତ୍ତମାନ ଆମର ଚାବିଟା ଲାଗିଗଲା। ମୁଁ ଏଇଟା ମାପ ନେଇଯିବି କେତେ। ଟୁକୁରାଟା ଲଗେଇଦେଲା ପରେ ଏତିକି କଟା ହେବ। ମୁଁ ଏଇ ହିସାବରେ ଚିହ୍ନଟା ଦେଇଦେଲି, କାଟିଦେବି। ମୁଁ ଏଇ ଟିଟା ପାଇଁ କାଟି ଦେଇ ସାରିଲିଣି, ଏ ଟିଟା ପାଇଁ କାଟିଦେଲି। ବର୍ତ୍ତମାନ ଏ ସମରସିବଲ୍ ଲାଇନ୍ରେ ଚାବିଟା ଦେବି। ମୁଁ ଏଇଠୁ ଏଠି କାଟିକି ଏଇଠି ଚାବିଟା ଦେବି। ଏଇଠି ଚାବିଟା ରହିଲେ ଗୋଟେ ଚାବି ଏଠି, ଗୋଟେ ଚାବି ଏଠି ଜଣା ପଡ଼ିଯିବ। ଚାଲନ୍ତୁ, ମୁଁ ଏଇଠୁ କାଟି ଦେଉଛି। ମୁଁ ଏଇଟା କାଟି ଦେଇଛି। ବର୍ତ୍ତମାନ ମୁଁ ଏବେ ଏଟାକୁ ପୁସ୍ କରିଦେବି। ଚାଲନ୍ତୁ, ଏଇଟା ବର୍ତ୍ତମାନ ଏବେ ଲାଗିବ ଏଇଟା।
ବର୍ତ୍ତମାନ ଫାଇନାଲ ଫିଟିଙ୍ଗ ହେଇଗଲା। ମୋଟର ଲାଇନ୍, ସମରସିବଲ ଲାଇନ୍, ସବୁ ପ୍ରକାର ଲାଇନ୍। ଲୋକାଲ ଫିଟିଙ୍ଗ ଯାଉନି। ଏଇଟା ଦୁଇଟା ପ୍ଲଗ୍ କରିଛି, ଗୋଟେ ଡେଲିଭରି ଲାଇନ୍, ଗୋଟେ ଆଉଟଲେଟ୍, ଇନଲେଟ୍। ଏଇଟା
ଯଦି ପାଣି ନ ଆସିବ, ଆମେ ଏଇଠୁ ପାଣି ଖୋଲିକି ଚେକ୍ କରିପାରିବା, ପ୍ଲଗ୍ଟା ଖୋଲିକି। ଆଉ ଯଦି ଏଠି ପାଣି ଫୋପାଡ଼ୁଥିବ, ଆମେ ଏଠି ଚେକ୍ କରିପାରିବା। ବର୍ତ୍ତମାନ ଏବେ ସକାଳ ହେଇଯାଇଛି। ଚାଲନ୍ତୁ, ପ୍ଲଗ୍ କରି ଟେଫଲନ୍ ଟେପ୍ ଦେଇ ପ୍ଲଗ୍ କରିଦେଉଛି। ତାପରେ ମୋଟର ଚଲେଇବା ବା ଆଉଟଲେଟ୍ ଆଉ ଇନଲେଟ୍ରେ ଦେଖିପାରୁଥିବେ, ପାଣି ଆମେ ଟିକେ ଖୋଲି ଦେଇଥିଲୁ ଚାବି, ପାଣି ମୋଟର ଭିତରେ ପଶିଗଲା। ତ ଆମେ ପ୍ଲଗ୍ କରିକି ଭଲ ଭାବେ ମୋଟର ଚଲେଇ ଦେଖିବା ଟାଙ୍କିରେ ପାଣି କେମିତି ପଡ଼ୁଛି। ତ ବର୍ତ୍ତମାନ ମୁଁ ମ୍ୟୁନିସିପାଲିଟି ଲାଇନ୍ର ଭଲ୍ଭ ଖୋଲିଲି, ଦେଖିପାରୁଥିବେ ପାଣି ସାଉଣ୍ଡ ଆବାଜ। ଚାଲନ୍ତୁ, ଏବେ ଟାଙ୍କି ପାଖକୁ ଯିବା। ମୋଟର ଷ୍ଟାର୍ଟ ମାରିକି ପାଣି କେମିତି ଫୋପାଡ଼ୁଛି ଦେଖିବା ଟାଙ୍କି ପାଖରେ। ଟାଙ୍କିରେ, ନୂଆ ଟାଙ୍କି, ଯେଉଁ ହଳଦିଆ ଚିହ୍ନ ଦେଖାଯାଉଛି, ଏଇଟା ବୋରିଂ ପାଣି। ବୋରିଂ ପାଣିଟା ଟିକେ ଭଲ ନାହିଁ। ଯଦି ଆପଣମାନଙ୍କୁ ଆମ କାମ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।